ନବ ଦାସଙ୍କ ଘରେ ଚଢ଼ଉ କରାଯାଉଛି। ଭୋର 5ଟା ସମୟରୁ ଇଏ ଚଢ଼ଉ ଜାରି ରହିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ବଡ଼ ଧରଣର ଚଢ଼ଉ କରାଯାଇଛି। ଯାହା ଖବର ରହିଛି କି 19ଟି ସ୍ଥାନରେ ଆୟକର ବିଭାଗ ଇଏ ଚଢ଼ଉ ଜାରି ରଖିଛି। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀରେ ଚଢ଼ଉ କରାଯାଉଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ। ଭୋର 5ଟାରୁ ଆୟକର ବିଭାଗ ଚଢ଼ାଉ କରୁଛି। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ସମେତ 19ଟି ସ୍ଥାନରେ ଆଜି ସକାଳୁ ଚଢ଼ଉ ଆରମ୍ଭ କରାଯାଇଛି। ତିନିଟି ଅଫିସ ବନ୍ଦ ରହିଛି। ଦୀପାଳି ପୁରୀରୁ ଫେରିଲେ ଅଫିସରେ ଚଢ଼ାଉ କରାଯିବ। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଯେତେବେଳେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ବିଭାଗ ଇଏ ଚଢ଼ଉ ଜାରି ରଖିଛି। ସକାଳୁ ସକାଳୁ ଅର୍ଥାତ୍ ଭୋର 5ଟା ସମୟରୁ ଇଏ ଚଢ଼ଉ ଆରମ୍ଭ କରାଯାଇଛି। 19ଟି ସ୍ଥାନରେ ଆୟକର ବିଭାଗ ଏ ଚଢ଼ଉ କରୁଛି। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ସମେତ 19ଟି ସ୍ଥାନରେ ଆଜି ସକାଳୁ ଇଏ ଚଢ଼ଉ ଆରମ୍ଭ କରାଯାଇଛି। ଭୋର 5ଟାରୁ ଚଢ଼ଉ କରୁଛି ଆୟକର ବିଭାଗ। ଲଗାତାର ଭାବରେ ଇଏ ଚଢ଼ଉ ଜାରି ରହିଛି। ତିନିଟି ଅଫିସ ବନ୍ଦ ରହିଛି, ଚଢ଼ଉ କରାଯିବ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଇଏ ଚଢ଼ଉ କରାଯାଇଛି ଏବଂ ଯାହା ସୂଚନା ଆସୁଛି, ଭୋର 5ଟା ସମୟରେ ଚଢ଼ଉ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ସମେତ 19ଟି ସ୍ଥାନରେ ଇଏ ଚଢ଼ଉ କରାଯାଉଛି। ଅପଡେଟ୍ କ'ଣ ରହୁଛି ଏ ବାବଦରେ, ସୌଭାଗ୍ୟ?
ଦେଖନ୍ତୁ, ସକାଳୁ ସକାଳୁ ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ ନବ ଦାସଙ୍କ ଘରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଛାପା ମାରୁଛି। 60ରୁ ଅଧିକ ଗାଡି, 180ରୁ ଅଧିକ ଅଫିସର ରହିଛନ୍ତି। କେବଳ 120 ଜଣ IT officer ରହିଛନ୍ତି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସମେତ ଦିଲ୍ଲୀରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଛି। ଯେଉଁ ଜାଗାରେ ଟ୍ରାନ୍ସପୋର୍ଟ ଅଫିସ ରହିଛି, ସେ ଜାଗାରେ ସକାଳ ସମୟରୁ ଛାନଭିନ ଆରମ୍ଭ କରାଯାଇଛି। ଯେଉଁ ଅଫିସର ମାନେ ରହିଛନ୍ତି, ସେମାନଙ୍କ ସହିତ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଝାଳ ବୁହା ଜେରା ସକାଳୁ କରାଯାଉଛି। ତାଙ୍କଠାରୁ ଅଧିକ ତଥ୍ୟଭିତ୍ତିକ ପ୍ରମାଣ ହାସଲ କରିବା ପାଇଁ ସକାଳୁ ରେଡ୍ କରାଯାଉଛି। ଏଥିରେ 40 ଜଣ ସିଆରପିଏଫ ର ଅଫିସ ଅଧିକାରୀ ମଧ୍ୟ ଅଛନ୍ତି। ଏଥିରେ ସାଇଣ୍ଟିଫିକ ଟିମ୍ ନେଇକି ଘଟଣାସ୍ଥଳରେ ଛାନଭିନ କରାଯାଉଛି। ବିଶେଷ କରିକି ଜାଣିବା ପାଇଁ ଚାହୁଁଛନ୍ତି ଯେ ଯୋଉ ଆୟକର ବିଭାଗ ଜାଣିବା ପାଇଁ ଚାହୁଁଛି କେତେ ଆୟକର ଠକେଇ କରିଛନ୍ତି ବା ଆୟକର ଦେଇନାହାନ୍ତି, ସେ ବାବଦରେ ବିଶେଷ କରିକି ଉଦ୍ଧାର କରାଯାଉଛି। ସକାଳ ସମୟରୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରହିଛି ଏବଂ ଜାଣିବା ପାଇଁ ଚେଷ୍ଟା କରୁଛି କେବେଠୁ ଆୟକର ଦେଇନାହାନ୍ତି ବା ଆୟକର ଫାଙ୍କିଛନ୍ତି। ଏ ଅଭିଯୋଗରେ 180 ଜଣ ଅଧିକାରୀ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ତେବେ ଗୋଟେ ବଡ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନା ଆସୁଛି ଯେ ଏଇ ଟିମ୍ଟି ବର୍ତ୍ତମାନ ନଜର ରଖିଛି ଯୋଉ ତିନୋଟି ଅଫିସ ବନ୍ଦ ରହିଛି ଏବଂ ଦୀପାଳି ପୁରୀରୁ ଫେରିଲେ ଅଫିସରେ ମଧ୍ୟ ଚଢାଉ ଆରମ୍ଭ କରାଯିବ। ସକାଳ 5ଟାରୁ ଏ ଟିମ୍ ରେଡ୍ ଆରମ୍ଭ କରୁଛି। ଦୀପାଳି ପୁରୀରୁ ଫେରିଛନ୍ତି, ବିଶାଲ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରେ ଯୋଉ ତାଙ୍କର ଅଫିସ ରହିଛି, ସେ ଅଫିସରେ ମଧ୍ୟ ସକାଳ ସମୟରୁ ଛାନଭିନ କରାଯାଉଛି। ସୌମ୍ୟା।
ନିହାତି ଭାବରେ ସକାଳୁ ସକାଳୁ ଅଫିସରେ ଛାନଭିନ ଆରମ୍ଭ କରାଯାଇଛି। ନବ ଦାସଙ୍କ ଘରେ ଇଏ ଘନ ଘନ ଚଢ଼ଉ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ସୌଭାଗ୍ୟ।